ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ଘଣ୍ଟପଡା ଗ୍ରାମର ବିଜୁ ଯୁବବାହିନୀ ଦ୍ୱାରା ନିର୍ମିତ ସଂଘ, ଯାହା ଗ୍ରାମର ବିଭିନ୍ନ ସାମାଜିକ ଉନ୍ନୟନ କାର୍ଯ୍ୟ କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଶିକ୍ଷାରୁ ବଞ୍ଚିତ ଶିଶୁକୁ ତାଙ୍କର ମୌଳିକ ଅଧିକାର ପ୍ରଦାନ କରିଥାଏ। ଏହି ସଂଘର ପାଖାପାଖି 400 ମେମ୍ବର ରହିଥିବା ବେଳେ ସଂଘ ନାଁରେ ଗ୍ରାମର ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚ ରାଜନୈତିକ ଆକ୍ରୋଶ ରଖି ଅପପ୍ରଚାର କରିବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ଘଣ୍ଟପଡା ଗ୍ରାମର ଯୁବବାହିନୀ ଯୁବଗୋଷ୍ଠୀ। ଏଭଳି କାର୍ଯ୍ୟରୁ ନିବୃତ୍ତ ରହି ମିଳିମିଶି ପଞ୍ଚାୟତର ଉନ୍ନୟନ କାର୍ଯ୍ୟ କରିବା ପାଇଁ ସଂଘ ପକ୍ଷରୁ ତାଳଚେର ଉପଜିଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୂର୍ବତନ ସରପଞ୍ଚ ଆସିକି ଆମ ସଂଘ ନାଁରେ ଗୋଟିଏ କମ୍ପ୍ଲେନ୍ କରିଥିଲେ, ଅଭିଯୋଗ କରିଥିଲେ ଯେ ସଂଘ କିଛି ବାଘମରାରେ କିଛି ଜାଗାକୁ ଅକ୍ତିଆର କରିକି ରଖିଛି। ସେଥିପାଇଁ ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ଆମେ ସଂଘର ଆଜି ସମସ୍ତ ସଦସ୍ୟମାନେ ଆସିଥିଲୁ ଉପଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଯେ ସଂଘର କାର୍ଯ୍ୟକ୍ରମ କ'ଣ ଅଛି, କ'ଣ କରୁଛି, କ'ଣ ସଂଘ ଦ୍ୱାରା ହେଉଛି, ସଂଘର କାର୍ଯ୍ୟକଳାପ କ'ଣ ଅଛି, ସେ ବିଷୟ ନେଇ ତଥ୍ୟ, ପୁରା ତଥ୍ୟ ଉପଜିଲ୍ଲାପାଳଙ୍କୁ ଦେଇଥିଲୁ। ଏବଂ ସେ ଯେଉଁ ଅଭିଯୋଗ କରିଥିବା ମିଥ୍ୟା ପ୍ରଚାର ଗୁଡ଼ିକୁ ଆମେ ଆଜି ସର୍ବସମ୍ମୁଖରେ କହିବା ପାଇଁ ଚାହୁଁଛୁ ଯେ ସେ ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ, ରାଜନୈତିକ ଉଦ୍ଦେଶ୍ୟ ନେଇ ସେ ସଂଘକୁ କେମିତି ଭାଙ୍ଗାଯିବ, ସେଇଥିପାଇଁ ସରପଞ୍ଚ ଏବଂ ସମିତି ସଭ୍ୟ ଏ ପ୍ରକାର ବ୍ୟବସ୍ଥା କରିଥିଲେ। ଯେଉଁ ଜାଗାରେ ସରପଞ୍ଚ ସମିତିଙ୍କର ରହିବା କଥା, ମନୋଭାବ ରହିବା କଥା, ପଞ୍ଚାୟତର ଡେଭଲପମେଣ୍ଟ, ଗାଁର ଡେଭଲପମେଣ୍ଟ, ଏସବୁ ଉପରେ କୌଣସି ପ୍ରକାର ନ ରଖି ସେ କେମିତି କେଉଁଠି ସଂଘ ଅଛି ଭାଙ୍ଗିବା, କେଉଁଠି କ'ଣ ଅଛି କରିବା। ଆପଣମାନେ ବିଗତ ଦିନରେ ଦେଖିବେ, ଗାଁରେ ଆମର ପଞ୍ଚାୟତରେ 3 ଦିନ 4 ଦିନରେ ଥରେ ପାଣି ଆସୁଛି। ପୂର୍ବରୁ ସରପଞ୍ଚ ସମିତିମାନେ ଥିଲେ, ସେମାନେ ଅହରହ ପଞ୍ଚାୟତ ପାଇଁ କାର୍ଯ୍ୟକ୍ରମ କରୁଥିଲେ। ଏବେ ଆପଣମାନେ ଦେଖିବେ, 4 ଦିନ 5 ଦିନରେ ଥରେ ଗୋଟେ ଗୋଟେ ଥର ପାଣି ଆସୁଛି। ଲୋକମାନେ ଏଇସବୁ ଅଭିଯୋଗ ଗୁଡ଼ାକ ସେ ନେଇକି ଆସିବା କଥା ଉପଜିଲ୍ଲାପାଳ ପାଖକୁ, କିନ୍ତୁ ସେ ଆସୁଛନ୍ତି କେଉଁଠି ସଂଘ ହେଇଛି, କେଉଁଠି ତାକୁ ଭାଙ୍ଗିଦେବୁ, କେଉଁଠି ଡିଷ୍ଟର୍ବାନ୍ସ କରିବା, ଏସବୁ ମ୍ୟାଟରକୁ ନେଇକି ସେ ଆସୁଛନ୍ତି। ତେଣୁ ଆମେ ତାଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ସଂଘ ଆପଣମାନଙ୍କ ସହିତ ଅଛି, ସଂଘ ସମସ୍ତଙ୍କର, ସଂଘ ସହିତ ଆପଣମାନେ ବି ରୁହନ୍ତୁ, ମିଶିକି କାର୍ଯ୍ୟକ୍ରମ କରିବା। ଯେଉଁ ଜାଗାରେ ଅସୁବିଧା ହେଉଛି, ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିବା। ଏଭଳି ମିଛ ଅପପ୍ରଚାର କରିକି ସଂଘକୁ ବଦନାମ କରନ୍ତୁନି ଏବଂ ପଞ୍ଚାୟତର ନାଁକୁ ବି ବଦନାମ କରନ୍ତୁ ନାହିଁ।